ବାଡ଼ାବାଡ଼ି କରିଛନ୍ତି, ଦୁଇଟା ଝିଅ ହେଇଛି ବୋଲି ତାକୁ ବାଡ଼େଇକିରି କାଟି ଦେଇଛନ୍ତି।
କ'ଣ ହେଇଛି ମାନେ ତାଙ୍କେ ବାହା ହେଲେ 12 ବର୍ଷ ହେଲାଣି। ହେଲେ ଗୋଟେ ଝିଅ ସନ୍ତାନ ଆସିଲା ଫାଷ୍ଟର ଆଇଲକୁରୁ ସେ ମା ଘରକୁ ଗଲା ଡେଲିଭରିକୁ। ଡେଲିଭରି ହେଲା ପରେ 9 ମାସରେ ପିଲାକୁ ହେଲା। 9 ମାସରେ ପିଲା ହେଲୁକୁରୁ ଆମ ସାହି ପଡ଼ିଶାରେ ବଡ଼ ମା ଖୁଡ଼ି ଅଛନ୍ତି, ମୁଁ ଡାକିବାକୁ ଗଲି। କେଦାର ବ୍ରତ ଅମାବାସ୍ୟା ଆଇଲା ବୋଲି ମୁଁ ଗଲି ଡାକିବାକୁ। ତା ମା କହିଲା କି ମୁଁ ଏବେ ପଠେଇବିନି, ବର୍ଷ ହେଲେ ପଠେଇବି। କ'ଣ ପାଇଁ ବୋଲେ ଏବେ ମୋର ପଇସା ପତ୍ର ନାହିଁ, ଆଉ ମୁଁ ଏବେ ପଠେଇବିନି। ବୋଲେ ନାଇଁ, ତୁ ପଇସା ପତ୍ର ତୁ କିଛି ଦେନା, ମୋ ପିଲାକୁ ମୁଁ ସେମିତି ନେଇଯିବି, ମୁଁ ତାର ସୁବିଧା ଅସୁବିଧା ମୁଁ ଦେଖିବି। ବୋଲେ ନାଇଁ ନାଇଁ, ମୁଁ ଏବେ ପଠେଇବିନି ବୋଲି କହିଲା। ଡାକୁନାହାନ୍ତି ବୋଲେ ମ୍ୟାଡ୍ରେସ୍ ଧରିକିରି ପଳାଇଲା। 9 ମାସର ପିଲାକୁ ମ୍ୟାଡ୍ରେସ୍ ଧରିକିରି ପଳାଇଲା ତା ମା ଏକା।
ମୁଁ ରହିବି ଯେ ମୁଁ ଅଲଗା ରହିବି, ମୁଁ କବାଟ ବନ୍ଦ କରିଦେବି। ତାଙ୍କେ ଏକାନେ ଆସିବାକୁ ଦରକାର ନାହିଁ, ମୁଁ ସେখাନେ ଯିବାକୁ ଦରକାର ନାହିଁ।
ଫ୍ୟାମିଲି ଭିତରେ ମିଶି ଚଳିବା କ'ଣ?
ନାଇଁ, ହବନି। ମୁଁ ତାଙ୍କ ପାଖରେ ରହିପାରିବିନି। ତା ଯୋଗୁରୁ ଏତିକି ହେଇଛି। ମୁଁ ତାଙ୍କ ପାଖରେ ରହିପାରିବିନି। ମୋ ପିଲାମାନଙ୍କ ଦରକାର, ମୁଁ ଅଲଗା ରହିବି। ମୋ ସ୍ୱାମୀ ଆସିଲା ଯାଏ ନାଇଁ, ତା ଯୋଗୁରୁ ତ ଏତିକି ହେଇଛି। ସେ 12 ବର୍ଷ ଭିତରେ 3ଟା ମାଇକିନା ଆଣିଲାଣି।
ବର୍ତ୍ତମାନ ଘନଶ୍ୟାମ ତାର ସ୍ୱାମୀ କତୁର ଗୋଟେ ଗାଁର, କିନ୍ତୁ ଯେଉଁ ପ୍ରକାର ତାକୁ ଟର୍ଚର ମେଣ୍ଟାଲି ପ୍ରେସର ଦେଇଛନ୍ତି, ତାକୁ ବାଡ଼ାବାଡ଼ି କରିଛନ୍ତି, ଦୁଇଟା ଝିଅ ହେଇଛି ବୋଲି ତାକୁ ବାଡ଼େଇକିରି କାଟି ଦେଇଛନ୍ତି। କିନ୍ତୁ ବାଡ଼େଇ କାଟିଦେଲା ପରେ ଦୀର୍ଘ ବାହାଘର ହେଇଛି 12 ବର୍ଷ ହେଲା। 12 ବର୍ଷ ବିତିଲା ପରେ ଦୁଇଟା ଝିଅ ହେଲା। ଝିଅ ହେଲା ପରେ ଏ ପ୍ରକାର ଟର୍ଚର ମେଣ୍ଟାଲି ପ୍ରେସର କରିବାର କାରଣ କ'ଣ? ଯେହେତୁ ଘନଶ୍ୟାମ ସିଏ ଗୋଟେ ମାନେ ପ୍ରେମ କରିକିରି ମାନେ ଡାଇରେକ୍ଟ ଗୋଟେ ଟୋକି ଧରି ଘିରି ଘିରି ବୁଲୁଛି। ଝିଅ ଦୁଇଟା ହେଇଛି ଯେତେବେଳେ ଝିଅ ଦୁଇଟା ଧରିକିରି ମା ବେକରେ ବାନ୍ଧି ବୁଲୁଛି। ହେଲେ ସିଏ ପୋଷିବ କେମିତି, କଷ୍ଟ ପଡ଼ିବ କେମିତି, ଖାଇବ କେମିତି? ଯେତେବେଳେ ଜାଣିଲା ଗୋଟେ ସ୍ତ୍ରୀ ଲୋକଟେ ଧରିଛି, ସିଏ ମାନେ ଆମର ଛତ୍ରପୁର ଥାନାରେ ଏଫଆଇଆର୍ଟେ ଦେଲା। ଏଫଆଇଆର୍ଟେ ଦେଲେ ସିନା, ଏଫଆଇଆର୍ ଦେଲା ପରେ ବର୍ତ୍ତମାନ କିଛି କାର୍ଯ୍ୟପନ୍ଥା ହେଲା ନାହିଁ। ତା ବାପା ଘରେ ସିଏ ରହିଲା, ଏମାନେ ମାଇକିନା ଧରି ସେ ଧରି ଘିରି ଘିରି ବୁଲୁଛି ଗଲା ଆଉ ଛକର କାଟୁଛି ଆଉ।